ଏ ଦୁନିଆ ପାପ ଧନ ତାର କିଛି ନଥିଲା 20 ବର୍ଷ ତଳେ। କିଶୋର ପଟେଲଠୁ ଆହୁରି ତଳ ସେ ଥିଲେ। ଦିଲ୍ଲୀରେ ଆମେ ସବୁ ଏକାଠି ହଉ। ଏଇ ଯେଉଁ ଶିଳ୍ପ ଗୁଡ଼ାଏ ହେଇଗଲା, ଇଣ୍ଡଷ୍ଟ୍ରି ଝାରସୁଗୁଡ଼ା ସେପଟେ ପୁଳେ ପାପ ଧନ କମେଇ ଦେଇଛି। ଏଠି ଜଗନ୍ନାଥଙ୍କ ପାଖେ ଯିବ ସେ ତ ଶନିଙ୍କ ପାଖେ ଯାଇ ଶରଣ ପଡ଼ିଛି। ଆଉ କେଜି 700 ଗ୍ରାମ ସୁନା ସେ ଡୋନେଟ୍ କରିଛି। ତେଣୁକରି ସେ ବିଷୟରେ ଆଉ ବେଶୀ ଆଲୋଚନା କରନି। ପାପ ଧନ ଅଧିକା ନହେଲେ ତମେ ଶରଣ ପଶିବନି ଦେବାଦେବୀଙ୍କ ପାଖରେ।
ପିସିସି କହୁଛନ୍ତି କଂଗ୍ରେସର କୌଣସି ଅସୁବିଧା ନାହିଁ 24, କାରଣ କଂଗ୍ରେସ ପାଖରେ ହରେଇବାକୁ କିଛି ନାହିଁ।
କଂଗ୍ରେସ ତୃଣମୂଳ ସ୍ତରରେ ମଜବୁତ ଏକଦମ। ନବୀନ ଢୋ, ନରେନ୍ଦ୍ର ମୋଦୀ ଢୋ। ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ ଢୋ ନରେନ୍ଦ୍ର ମୋଦୀ, ବିଜେପି ଢୋ। ନବୀନ ପଟ୍ଟନାୟକ ଜମି ବିକ୍ରି କରି, ଦରଦାମ ବଢ଼େଇ, ବେକାର ଟୋକାକୁ ବୁଲେଇ, ଝିଅଙ୍କୁ ବୁଲେଇ ଢୋ। ତେଣୁ କଂଗ୍ରେସ ଏ ଦେଶ ପାଇଁ ସ୍ୱାଧୀନତା ଆଣିଛି। ଯାହା କରିଛି କଂଗ୍ରେସ, ଓଡ଼ିଶାର ବିକାଶ କିଏ କରିଛି? ହୀରାକୁଦ ବନ୍ଧ କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ। ପାରାଦୀପ ବନ୍ଦର କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ। କଂଗ୍ରେସ କରିଛି। ତେଣୁ କଂଗ୍ରେସ ତୃଣମୂଳ ସ୍ତରରୁ ସଜାଗ ହେଲାଣି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସବୁ ଏକ ହେଇ ଏଇ 28 ତାରିଖଠୁ ଆମେ ଆମର ଯେଉଁ ହାତକୁ ହାତ ମିଳେଇ ମାଡ଼ି ଚାଲିବୁ।
ହାତ ସେ ହାତ। ସୁରାବୁ, ହାତ ସେ ହାତ ମିଳେଇ ଆପଣ ଭାରତ ଯୋଡ଼ ଆନ୍ଦୋଳନ ପଦଯାତ୍ରା କଲେ, ଏବେ କଣ ହାତ ସେ ହାତ ଯୋଡ଼ କରିବେ?
ହଁ।
ଆପଣ କଣ ଭାବୁଛନ୍ତି, କେତେ ମାଇଲେଜ ଦବ?
ଓହୋ, ଭାରି ବଢ଼ିଆ। ଏଇ ଦେଖୁନ ରାହୁଲ ଗାନ୍ଧୀ, ଅରେ ସେ ଟୋକାଟା ଏତେ କରେଣ୍ଟ ତାଟି, ଏତେ ଶକ୍ତି ତାଟି। ହଁ, ମୁଁ ଭାବିଥିଲି ନେହେରୁ ପରିବାରରେ ଏ ଫୁସଫୁସିଆ ନରମ ଏ ଯେଉଁ ଗୋଲାପ ଫୁଲ, ଆଇ ଇଏ ଏକଦମ ମନ୍ଦାର ଫୁଲଠୁ ଆହୁରି ଟାଣ। 4500 5000 କିଲୋମିଟର ଚାଲିଲାଣି ସେ।
ହାତ ସେ ହାତ ମିଲାଓ ପାଇଁ ଓଡ଼ିଶା ପାଇଁ କେତେ ଫାଇଦା ହବ?
ବହୁତ ବଢ଼ିଆ। ଏଇ ରାହୁଲ ଗାନ୍ଧୀ ହାୱାରେ, ଶରତ ପଟ୍ଟନାୟକ ହାୱାରେ ଦୁନିଆ ବ୍ୟାପିଲାଣି। ତେଣୁ ଆହୁରି ଚମତ୍କାର ହବ।
ଇଏ ତ ବିଜେଡି ଶାସନ 22 ବର୍ଷ 23 ବର୍ଷ ଶାସନ, ଆପଣ କେମିତି କାଉଣ୍ଟର କରିବେ?
ହାତ ତାଙ୍କର ଶେଷ ହେଇଗଲା।
କଣ ଶେଷ ହେଇଗଲା?
ତାଙ୍କ ନବୀନ ପଟ୍ଟନାୟକର ଶାସନ ଶେଷ।